ଚାଲିଗଲା ଗରିଲା। ବିଗତ 2019ରେ ନିଜର କେୟାରଟେକରଙ୍କ ସହ ସେଲଫି ଦେଇ ବିଶ୍ୱବ୍ୟାପୀ ଚର୍ଚ୍ଚାର କାରଣ ସାଜିଥିବା ଗରିଲା 14 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛି। କଙ୍ଗୋର ଭିରୁଙ୍ଗା ନ୍ୟାସନାଲ ପାର୍କରେ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ମାଇ ଗରିଲା ନାଦାକାସି ଆଖି ବୁଜିଛି। ଗରିଲାର ମୃତ୍ୟୁ ନେଇ ପାର୍କ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଛି। ଉକ୍ତ ଗରିଲାକୁ ବାଲ୍ୟକାଳରୁ ଆନ୍ଦ୍ରେ ବୋମ୍ୟା କେୟାରଟେକର ଭାବେ ପାଳନ କରିଆସୁଥିଲେ। 2007 ଏପ୍ରିଲରେ ଏହି ଗରିଲାର ଜନ୍ମ ହୋଇଥିଲା। ମାତ୍ର ଗରିଲାର ଜନ୍ମ ବେଳେ ତା ମା ମରିଯାଇଥିଲା। ମୃତ ମା କୋଳରେ ସେ ଛଟପଟ ହେଉଥିବା ବେଳେ ତାକୁ ଉଦ୍ଧାର କରାଯାଇଥିଲା। ମା ଗରିଲାକୁ କେତେକ ଆତଙ୍କବାଦୀ ଗୁଳି କରିଦେବା ଯୋଗୁଁ ତାର ମୃତ୍ୟୁ ଘଟିଥିଲା। ପାର୍କ ଅନ୍ତର୍ଗତ ସେକେୱେକେ ସେଣ୍ଟରକୁ ଉକ୍ତ ପିଲା ଗରିଲାକୁ ନିଆଯାଇ ଲାଳନପାଳନ କରାଯାଇଥିଲା। ଏହି ସେକେୱେକେ ସେଣ୍ଟର ହେଉଛି ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି ଅନାଥ ଗରିଲାମାନଙ୍କୁ ରଖାଯାଇଥାଏ। ଅନେକ ଟେଲିଭିଜନ ଶୋରେ ଏହି ଗରିଲା ସ୍ଥାନ ପାଇଥିଲା। ତାର ଅନେକ ଫଟୋ ବିଶ୍ୱବ୍ୟାପୀ ଭାଇରାଲ ମଧ୍ୟ ହୋଇଥିଲା।